Welcome to ଆହାନାମସ୍ତି।
ଦେଖୁନ୍, ସକାଲୁ ସକାଲୁ ନା ଏଇଟା ମୁଇଁ ମାଛ୍ ବାଛୁଛେଁ। ଏଇଟା କୁଟି ମାଛ୍, ଯେନ୍ଟାକି ମହରେଲ୍ ମିକ୍ସ ଅଛେ, ଆଉ ବି କେତେ ପ୍ରକାରର ଏଥିରେ ଚିଙ୍ଗୁଡ଼ି ଅଛେ, ତାପରେ ଆଉ କାଣା କାଣା ଯେ ବଡ଼ ବଡ଼ଟା ମିକ୍ସ ଅଛେ ସବୁ ମାଛ୍। ଏଇଟା ବାଛୁଛେଁ। ତାରପରେ ଆନାର ବଦମାସି ଦେଖୁନ୍, ସେ ଚେୟାର ଗୁଟେ ଧରିକି ଏନ୍ତା ତଲେ କେନ୍ତା ଘେରୁଛି। ବହୁତ ଟାଇମ୍ ଲାଗଲା ଏଇଟା ବାଛବାର୍ ଲାଗି, ତାର ସେ କୁଟା କୁଟି ବହୁତ ଥିଲା। ଏବେ ସରି ଆସିଲାନ। ଦେଖୁନ୍, ଏଥିରେ ସବୁ ପ୍ରକାରର ଅଛେ, ଏଇଟା ମିକ୍ସ ଭଳିଆ, ବେଶୀ କରି ମହରେଲ୍ ଅଛେ। ଆଉ ଏଇଟା ନାଇଁ ବାଛିଲେ ପିତା ଲାଗ୍ସି, ତ ସେଥିର୍ଲାଗି ଭଲସେ ମୁଇଁ ବାଛୁଛେଁ ସେଇଟା। ଆଉ ଆନାକେ ଦେଖୁନ୍, ସେ କେନ୍ତା କରୁଛି ଯେ। ତ ମୁଇଁ ଆଗ ମାଛଟା ଭଲସେ ଧୋଇଦେମି, ତାପରେ ମୁଇଁ ଏ ମାଛ୍କେ ହଳଦୀ ଆଉ ନୁନ୍ ଦେଇକି ଆମେ ଏଇଟା ଭାଜ୍ମା। ଭାଜ୍ମା ନାଇଁ, ଏଇଟା ଶୁଖାବାର୍ ମୋର୍ ଅଛେ, ଶୁଖେଇକିରି ରଖବାର୍ ଅଛେ, ସେଥିର୍ଲାଗି ମୁଇଁ ଏଇଟା କରୁଛେଁ। ନୁନ୍ ହଳଦୀ ଦେଇକିରି ଏଇଟା ଶୁଖାମା ଭଲସେ, ଏଇଟାକେ ମିକ୍ସ କରିଦେମା। ଦେଖୁନ୍, ଏଇଟା ଗୋଟେ ମୁଇଁ ତାୱା ନେଇଛେଁ, ତାୱାରେ ତେଲ ଦେଇ ଦେଇଛେଁ। ତାରପରେ ଏଟାକେ ଆମେ ମାଛ୍ ଦେଇଦେମା। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ରୁ ପୁରା ଲାଲ ହେଲେ ଯାଇ। ଦେଖୁନ୍, ଏଇଟା ହେଇ ଆସିଲାନ, ତ ଆମେ ଏଇଟା ଓଲଟେଇ ଦେମା। ଆଉ ଗୋଟେ ସାଇଡ଼୍ରୁ ପୁରା ଏନ୍ତା ଭାଜି ହେବାର୍କେ ଦେମା ଲାଲ କରି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଭାଜି ହେଇଗଲାନ। ଦେଖୁନ୍, ପୁରା ଗୋଟା ଗୋଟା ବି ହେଇଛି। ଏଇ ତାୱା ଏନ୍ତା ଭଲ ଅଛି, ସେଥିର୍ଲାଗି ଗୋଟା ଗୋଟା ଅଛି। ତ ଆମେ ଏଇଟା ଭାଜିକି ରଖିଦେମା, ଆଉ ପରେ ଫେର୍ ମୁଇଁ ସବୁ ଭାଜି ସାରିଲା ପରେ ତାୱାରେ ଏଇଟା ଦେଇଦେମି ଆଉ ଥରେ ପୁରା ସିମ୍ରେ, ତ ସେଇଟା ପୁରା ଶୁଖା ହେଇଯିବା। ଦେଖୁନ୍, ଏଇଟା ମୁଇଁ ଆଉ ଥରେ ବି ଦେଇଦେଉଛେଁ।
ହେ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମାଛ୍ ଭଜା ଏବେ ହଉଛେ। ମୁଇଁ ଏ ଜାଗାରେ କଡ଼େଇରେ କରିଦେଇଛେଁ। ଏଟାକେ ମୁଇଁ ବେସାର ଦେଇକି ରାନ୍ଧବାର୍ ଅଛେ, ଆଉ ଏଇଟା ଶୁଖାବାର୍ ଅଛେ। ଦେଖୁନ୍, ତ ସେଥିର୍ଲାଗି ଏଇଟା ଶୁଖେଇଛେଁ, ଆଉ ଏଇଟାକେ ମୁଇଁ ରାନ୍ଧମି, ତ ସେଇଟା ଅଲଗା କଡ଼େଇରେ ବନେଇଛେଁ। ଆପଣମାନେ ତାବାକେ ନା ଯିବେ, ଏନ୍ତା ଦିଶୁଛେ କାଣା ବୋଲି। ଏ ତାବା ଦେଖୁନ୍, ଏତେ ଏଇଟା ହେଇଗଲାନ ଯେ ପୁରା ଗୋଟା ଗୋଟା ହେଇଛେ। ଦେଖୁନ୍, ସବୁ ମାଛ ଓଲଟା ହେଇଛେ ବି ଆଉ। ତ ତାବାକେ ନା ଯିବେ, ଏନ୍ତା ପୁରୁଣା ତାବା ନା ଥିଲେ ବହୁତ କାମ ଦେସି। ତାପରେ ଏଇଟା କିଛି ବି ଆଉ ନାଇଁ ଲଟକେ। ଏଥିରେ ରୁଟି ବି ବନା ହେସି, ହେଲେ ବି ନାଇଁ ଲଟକେ। ରୁଟି ବନା ହେଲେ ତାବା କିଛି ଲଟକି ଯାସି କାଣା ଏନ୍ତା କହେସନ୍, ହେଲେ ବି ନା ଏଇଟା ନାଇଁ ଲଟକେ। ଆପଣମାନେ ଦେଖିପାରୁଥିବେ ମାଛଟା କେନ୍ତା ଗୋଟା ଗୋଟା ଅଛି, ଆପଣମାନେ ଦେଖ। ତ ତାବା ଏନ୍ତା ଦିଶୁଛେ, ଏନ୍ତା ତାବା ଏସବୁ ନାଇଁ ଭାବେ। ଗାଁ ମାନକେ ଏନ୍ତା ପୁରୁଣା ପୁରୁଣା ଜିନିଷ ରଖିଥିସନ୍ ନା, ତ ବହୁତ କାମ ଦେସି। ଦେଖୁନ୍, ଏଇଟା ପୁରୁଣା ନୁହେଁ, ଏଇଟା ୟୁଜ୍ ହଉଛେ ଏବେ ବି, ହେଲେ ବି ବହୁତ ବଢିଆ କାମ ଦଉଛେ ଏଇ ତାବାଟା। ଏ କଡ଼େଇଟା ବି କଲା ଅଛି, ହେଲେ ଏ କଲା ଥିବାର ଲାଗି ହିଁ ସେଇଟା ବିଲକୁଲ ନାଇଁ ଲଟକେ। ଆଉ ବହୁତ ବଢିଆ ସବୁ ହେଥିରେ ବିଲକୁଲ ଲଟକେ ନାଇଁ, ସବୁ ବଢିଆ ଆସି। ଏଇ କଡ଼େଇରେ ହିଁ ରାନ୍ଧବାର୍ ଲାଗି ଭଲ ଲାଗ୍ସି। ବାକି କଡ଼େଇ ଅଛି, ହେଲେ ବି ନା ଏଥିରେ ରାନ୍ଧବାର୍ ଲାଗି ଭଲ ଲାଗ୍ସି। ତ ମୁଇଁ ସେଥିରେ ହିଁ ରାନ୍ଧୁଛେ। କିଏ ନାଇଁ କହିବେ ଯେ ଆପଣମାନଙ୍କର କଡ଼େଇ କେନ୍ତା ବୋଲି, ସେଥିର୍ଲାଗି ମୁଇଁ କହିଦେଲି। ତ ଦେଖୁନ୍, ଏଇଟା ହେଇଗଲା, ତାପରେ ମୁଇଁ ଯିମି ଗାଧି। ଆଗରୁ ଗାଧିଲେ ଟିକେ ଭଲ ନାଇଁ ଲାଗେ ନା, ମାଛର ଆଇଁଷିଆ ହେଇଥିବା, ମୁଇଁ ସେଇଟା ସଫା କରିଛେଁ, ତ ସେଥିର୍ଲାଗି ପରେ ହିଁ ଗାଧମି। ଏଇଟା ସବୁ ହେଇସାରବା ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ।
ଦେଖୁନ୍, ମୁଇଁ ଗାଧି ଗୁଧାକେ ଆସିକିରି ଏଇଟା ବାସି ପଖାଲ ଖାଉଛେଁ। ବହୁତ ଦିନ ବାସି ପଖାଲ ନା ଖାଇଥେ। ତ ମାଛ୍କେ ଏଇଟା ଖାଲି ସେଇ ମାଛ୍କେ ନ କଞ୍ଚା ମିର୍ଚା ଆଉ ଗୋଟେ ଟମାଟର ଦେଇକିନା ସେଇଟାକେ ଧନିଆ ପତ୍ର ଦେଇକି ସୋରିଷ ତେଲ ଆଉ ଟିକେ ସେଇଟାକେ ଭଜା ହେଇଛି ଖାଲି।
ଆହାନା ଦେଖୁନ୍ କେନ୍ତା ନାଚୁଛେ ସେ। ତାରପରେ ଏଇଟା ଆମେ ପଲେଇ ଆଇଛୁଁ ବିହାଘର। ଆଉ ଆହାନା ଏଇଟା ଉପରକେ ଯିବାର୍କେ ଚାହୁଁଛେ, ବହୁତ ହାଇଟ୍ ଅଛେ ଏଇଟା। ଯିବାର୍କେ ଚଘବାର୍କେ ଟିକେ ପ୍ରୋବ୍ଲେମ୍ ହଉଛେ ସେନୁ। ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଦାଦାଟେ ଚଘେଇ ଦେଲେ ତାହାକେ। ଆମେ ନାଇଁ ଚଘିନୁ ଏ ଜାଗାକେ ଆଉ। ଦେଖୁନ୍, ବହୁତ ହାଇଟ୍ ଅଛେ ଏଇଟା। ଏଇଟା ମୁଇଁ ଜଣେକେ କହିଥିଲି ତ ସେ ଭିଡ଼ିଓଟେ ନେଇଯାଇଥିଲେ। ଏଇଟା ମୁଇଁ ନାଇଁ ନେଇ। ଦେଖ ନା, ଯେନୁ ଚାନ୍ସ ପାଇଲେ ନା ସେ ଫ୍ରକ୍ ପିନ୍ଧିଛେ ନା, ତାହାକେ ଏତେ ଭଲ୍ ଲାଗ୍ସି ଯେ କିନ୍ଦ୍ରି ଦେସି ଟିକେ। ଦେଖୁନ୍, ଆପଣମାନେ ଦେଖିକି ଜାନିପାରୁଥିବେ। ତାରପରେ ଆମେ ଏଇ ଜାଗାରୁ ଯାଇଛୁଁ।
ଆମେ ଭୋଜି ଖାଇଛୁ। ତମେ ଖାଇବ କାଁ?
ନିଶି ଦିଦି କହିଲ କହିଦିଅ।